ଗାଁରେ ପଶିଯାଇଛି ବିକଟାଳ ମାଛ। ବନ୍ୟା ପାଣିରେ ଭାସି ଭାସି ଆସିଲା, ସିଧା ଏହି ଗାଁରେ ପଶିଯାଇଥିଲା। ପରେ ଗାଁ ଲୋକ ସେ ମାଛକୁ ମାଡ଼ି ବସି ଏମିତି ଧରି ପକାଇଥିଲେ। ଦର୍ଶକ ବନ୍ଧୁ, ହାତରେ ଧରିଥିବା ଏ ମାଛକୁ ଟିକେ ଦେଖିନିଅନ୍ତୁ। ଏଇଭଳି ମାଛ ବୋଧେ ଆପଣ ଆଗରୁ କେବେ ଦେଖିନଥିବେ। ମାଛକୁ ଦେଖିଲେ ଯେତିକି ଭୟ ଦେଖାଯାଉଛି, ସେତେ ବିକଟାଳ ମଧ୍ୟ ହେଇଛି। ହାତରେ ମାଛକୁ ଧରିଲା ପରେ ପାଟି ପାକୁ ପାକୁ କରୁଛି। ଆଉ ଏଭଳିଆ ଗୋଟିଏ ବିଚିତ୍ର ମାଛକୁ ଦେଖି ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଏବେ ଗାଁ ଗାଁରେ ବନ୍ୟା ପାଣି ପଶିଯାଇଛି। ସେ ବନ୍ୟା ପାଣିରେ କେତେ ଜୀବଜନ୍ତୁ ଭାସି ଆସିଥିବା ବେଳେ ସାପ, ବେଙ୍ଗ ସବୁକିଛି ଘରେ ପଶୁଛନ୍ତି। କିନ୍ତୁ ତାରି ଭିତରେ ଏହି ଗାଁରେ ଏମିତି ଗୋଟିଏ ବିକଟାଳ ମାଛ ପଶିଥିବା ନେଇ ସବୁଆଡ଼େ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଯୁବକ ଜଣକ ଧରିଥିବା ଏ ମାଛକୁ ଟିକେ ଦେଖିନିଅନ୍ତୁ, କେମିତି ସେ ମାଛ ଏତେ ଭୟଙ୍କର ଦେଖାଯାଉଛି। ଏମିତି ମାଛ ଓଡ଼ିଶାରେ ଆଗରୁ ନଥିବା ବେଳେ ଏବେ କିନ୍ତୁ ଏମିତି ଗୋଟିଏ ବିକଟାଳ ମାଛକୁ ଦେଖି ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଏମିତିକି ମାଛକୁ ଦେଖିବା ପାଇଁ ଗାଁ ଗାଁର ଲୋକ, ଶହ ଶହ ଲୋକ ଯେମିତି ଦୌଡ଼ି ଆସୁଛନ୍ତି। ଆଉ ଏଭଳି ଗୋଟିଏ ବିଚିତ୍ର ମାଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯିଏ ବି ଆସୁଛି, ମାଛକୁ ଫଟୋ ଉଠାଇ ଭିଡ଼ିଓ କରି ନେଉଛି। ଆଉ ଏଭଳି ଗୋଟିଏ ବିକଟାଳ ବିଚିତ୍ର ମାଛକୁ ନେଇ ଘରେ ଘରେ ଏବେ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଏବେ ସବୁଠି ବନ୍ୟା ପାଣି ଧସେଇ ପଶିଛି। ବନ୍ୟା ପାଣି ସହିତ ଗାଁ ଗାଁ, ଘର ଘର ମଧ୍ୟରେ ଆଣ୍ଠିଏ ଆଣ୍ଠିଏ ପାଣି ଯେମିତି ପଶିଯାଇଛି। କିନ୍ତୁ ତାରି ଭିତରେ ବନ୍ୟା ପାଣିରେ ଏମିତି ଗୋଟିଏ ବିଚିତ୍ର ମାଛ ଭାସି ଆସିଥିବା ନେଇ ପୁରା ଗାଁରେ ଯେମିତି ଚହଳ ମଧ୍ୟ ପଡ଼ିଯାଇଛି। ହଁ ଆଜ୍ଞା, ଇଏ ହେଉଛି ବନ୍ୟା ପାଣିରେ ଭାସି ଆସିଥିବା ଗୋଟିଏ ବିକଟାଳ ମାଛ। କେନାଲ ଭିତରେ ଜାଲ ପକାଇ ଧରିଲା ବେଳେ ହଠାତ୍ ଜାଲରେ ଏଇଭଳି ମାଛଟି ପଡ଼ିଯାଇଥିଲା। ପରେ ମାଛକୁ ଦେଖିବା ପାଇଁ ଲୋକଙ୍କର ଯେମିତି ଲମ୍ବା ଲାଇନ୍ ଲାଗିଥିଲା। ହଁ ଆଜ୍ଞା, ଏ ହେଉଛି ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ବଗମରା କାହିସାହି କେନାଲରୁ ଜାଲରେ ଧରାପଡ଼ିଥିବା ଗୋଟିଏ ବିରଳ ମାଛ। ମାଛ ଧରିବା ପାଇଁ ଗତକାଲି ରାତିରେ କେନାଲରେ ଜାଲ ବସାଇ ଜନିକ ବ୍ୟକ୍ତି ସକାଳୁ ଦେଖିଲା ବେଳକୁ ଏମିତି ଗୋଟିଏ ବିକଟାଳ ମାଛକୁ ଜାଲରେ ପଡ଼ିଥିବା ନେଇ ଦେଖିଥିଲେ। ମାଛଟି କେତେବେଳେ କାନ୍ଥରେ ଚଢ଼ୁଛି ତ କେତେବେଳେ ଭୂମିରେ ମଧ୍ୟ ଚାଲୁଛି। ତାକୁ ଦେଖିବାକୁ ଲୋକଙ୍କର ଯେମିତି ଭିଡ଼ ଜମିଛି। ଆଉ ଏଭଳି ଗୋଟିଏ ବିଚିତ୍ର ମାଛ ସାରା ଗାଁରେ ଚହଳ ପକାଇବା ସହିତ ଶହ ଶହ ଲୋକ ମଧ୍ୟ ଏ ମାଛକୁ ଦେଖି ଚର୍ଚ୍ଚା କରୁଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.